ମଣ୍ଡି ଖୋଲିବା ପୂର୍ବରୁ ମିଲ୍ରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଓ ଚାଉଳ ଭର୍ତ୍ତି। ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ବଲାଙ୍ଗୀର ଜିଲ୍ଲାରେ। ଜିଲ୍ଲାପାଳ ନଭେମ୍ବର 15 ଠାରୁ ଧାନ କିଣା ଦିନ ଧାର୍ଯ୍ୟ କରିଥିଲେ। ହେଲେ କିଛି ଅସାଧୁ ମିଲର୍ସ ପ୍ରଶାସନକୁ ହାତ କରି ନିଜ ଖରିଫ ଟାର୍ଗେଟ 15 ତାରିଖ ମଧ୍ୟରେ ସରକାରଙ୍କୁ ଦେଲା ପରେ ମଧ୍ୟ ଏବେ ତାଙ୍କ ମିଲ୍ଗୁଡ଼ିକରେ ଗଚ୍ଛିତ ହୋଇ ରହିଛି ବିପୁଳ ପରିମାଣର ଧାନ ଓ ଚାଉଳ। ମିଲର୍ସମାନେ ମଣ୍ଡି ସହାୟତାରେ ଚାଷୀମାନଙ୍କଠାରୁ ଧାନ କିଣନ୍ତି। ଏ ଧାନକୁ ପ୍ରୋସେସ୍ କରି ପୁଣି ଚାଉଳ ସରକାରଙ୍କୁ ଦେଇଥାନ୍ତି। ତେବେ ବର୍ତ୍ତମାନ କିଭଳି ଅଛି ବଲାଙ୍ଗୀରରେ ସ୍ଥିତି, କ'ଣ କହୁଛନ୍ତି ଚାଷୀ, ସେ ନେଇ ଆଲୋଚନା କରିବାକୁ ଆମ ସହ ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ରହିଛନ୍ତି ଏବଂ କିଛି ଚାଷୀଙ୍କର ପ୍ରତିକ୍ରିୟା ମଧ୍ୟ ସେ ଆଣିଛନ୍ତି। ଆମ ପ୍ରତିନିଧି ଜ୍ୟୋତ୍ସ୍ନା ମଧ୍ୟ ଯୋଡ଼େଇଛନ୍ତି। ତେବେ ଜ୍ୟୋତ୍ସ୍ନା, ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ରାଜ୍ୟରେ ଯେତେବେଳେ ଅନଲାଇନ୍ ଟୋକନ ବ୍ୟବସ୍ଥାକୁ ଏପଟେ ଚାଷୀ ବିରୋଧ କରୁଛନ୍ତି, ସେପଟେ ସେହିଭଳି ମିଲର୍ସ ମାନେ କେମିତି ମଧୁଚନ୍ଦ୍ରିକା କରି ଯେତେବେଳେ ଗୋଟିଏ 15 ତାରିଖ, ନଭେମ୍ବର 15 ତାରିଖ ଧାର୍ଯ୍ୟ କରାଯାଉଛି, ଏହି ତାରିଖ ପରଠୁ ଚାଷୀମାନେ ମଣ୍ଡିରେ ଧାନ ଆଣି ବିକ୍ରି କରିପାରିବେ, କିନ୍ତୁ ତା ପୂର୍ବରୁ ମିଲ୍ରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ହଜାରର ଧାନ ଏବଂ ଚାଉଳ ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବେ ଦେଖନ୍ତୁ ଲିପି, 15 ତାରିଖରେ ବଲାଙ୍ଗୀରରେ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ସିଏସ୍ଓ ଯେଉଁଟା ଯୋଗାଣ ବିଭାଗ ତରଫରୁ 15 ତାରିଖକୁ ଦିନ ଧାର୍ଯ୍ୟ କରାଯାଇଥିଲା। ସେହିଦିନ ବିଭିନ୍ନ ମଣ୍ଡି ଗୁଡ଼ିକ ଜିଲ୍ଲାରେ ଥିବା ଖୋଲିବେ ଏବଂ ଜିଲ୍ଲାରେ 158ଟି ମଣ୍ଡି ଅଛି, ସବୁ ମଣ୍ଡି ଖୋଲିବେ ଏବଂ ଚାଷୀମାନେ ନିଜର ଧାନ ସେଠି ଦେଇକି ଯେଉଁଟା ସରକାର ସ୍ଥିର କରିଥିବା 1815 ଟଙ୍କା ପର କ୍ୱିଣ୍ଟାଲ ଧାନ ସେମାନେ ବିକ୍ରି କରି ପଇସା ପାଇବେ ବୋଲି କୁହାଯାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ବଲାଙ୍ଗୀର ଜିଲ୍ଲାରେ କୌଣସି ବି ଚାଷୀ ମଣ୍ଡିରେ ନିଜ ଧାନ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଅପରପକ୍ଷରେ ଆମେ ପୁଇତଲା ଗାଁରେ ଅଛୁ ଗୋଟେ ଚାଷୀ ପାଖରେ। ସେମାନେ କିଭଳି ଭାବେ ତାଙ୍କ ଯେଉଁଟା ଚାଷ ଅମଳ ପରେ ଧାନ ଗୁଡ଼ିକୁ ମଣ୍ଡିରେ ଦେଇ ନପାରି ସେମାନେ ଘରରେ ତାଙ୍କ ଧାନ ଗୁଡ଼ିକ ପଡ଼ି ରହିଛି ଏବଂ ମୂଷା ଖାଇକି ନଷ୍ଟ କରୁଛନ୍ତି। ଅପରପକ୍ଷରେ ଦେଖିବା ବେଳେ ଚାଷୀ ନିଜର ଘରେ ଧାନ ନଷ୍ଟ ହେଉଛି ଏବଂ ମିଲର ଯେଉଁଟା କେଡ଼ିଆ ମିଲ୍ ପରି ଅନେକ ମିଲ୍ ଅଛନ୍ତି, ଯାହା ପାଖରେ କି ଧାନ ଗୁଡ଼ିକ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଚ୍ଛିତ ଅଛି ଏବଂ ଏହା ଉପରେ ଜିଲ୍ଲା ପ୍ରଶାସନ, ସିଏସ୍ଓ ଦୁହେଁ ଚୁପ୍ ରହିଛନ୍ତି। କାରଣ ସେମାନଙ୍କର କିଛି ଗୋଟେ ଅନୁକମ୍ପା ରହୁଛି ସେମାନଙ୍କ ଉପରେ କିମ୍ବା କୌଣସି ଗୋଟେ ପ୍ରକାର ଭୟ ରହୁଛି, ଯାହାଫଳରେ ସେମାନଙ୍କ ଉପରେ କିଛି ପଦକ୍ଷେପ ନେଉନାହାନ୍ତି। ଆମେ ଅଛୁ ପ୍ରଶାନ୍ତ ରାଉତଙ୍କ ଘରେ। ସେଠାରେ ଦେଖିବା ଯେ ତାଙ୍କ ଯେଉଁଟା ଧାନ ଅମଳ କରିଛନ୍ତି, ଯେଉଁଟା ଅମଳ ହେଇସାରିଛି, ସେହି ଧାନ ଆପଣ ଦେଖୁଥିବେ ଘରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ତାଙ୍କର ଗଚ୍ଛିତ ଅଛି ଏବଂ ତାଙ୍କୁ ଆସନ୍ତୁ ପଚାରିବା ଯେ ସେ କ'ଣ କହୁଛନ୍ତି। ଆପଣ ଧାନ ଚାଷ କରିଛନ୍ତି, ବର୍ତ୍ତମାନ ଅମଳ ହେଇଯାଇଛି, ଏବେ ମଣ୍ଡି ଖୋଲିଲାଣି, ମଣ୍ଡିକୁ ଯିବା କଥା, କିନ୍ତୁ ଘରେ ଧାନ କ'ଣ କରୁଛି?
ମଣ୍ଡି ତ ଏବେ ଯାଇ ଖୋଲି ନାହିଁ। ପଚାରିଲେ ଖୋଲବାର ନାଇଁ ତାହେଲେ ବୋଲୁଛନ୍ତି, ଟୋକନ ନେଇ ଆସିବାର ବୋଲୁଛନ୍ତି। ଭୁବନେଶ୍ୱରରୁ ଟୋକନ ଆସିଲେ କି ଧାନ କିଣା ହେବା ବୋଲୁଛନ୍ତି। ହେଲେ ଆମେ ମାସେ ହେଲାନ ଧାନ ମଡ଼େଇକରି ରଖି ସାରିଲୁନ, ହେଲେ ମୂଷା ଫୁଲି ସବୁ ଇଟା କରିଦେଲେନ।
ତ କାଣା କରିବେ ଆପଣ? ଘରେ ଧାନ ଜଗିକି ରଖିବେ ନା ଆକୁ ମଣ୍ଡିକୁ ଦେବେ?
ମଣ୍ଡିକେ ଜଗଲେ ତ ଲୋକସାନ ହେବା ବି, ଆଉ ତାପରେ ଯେନ୍ ଆମେ ଉଧାର ଧାର କରି କରି ଯେନ୍ ଧାନଟା ଆମେ କମେଇଛୁ, ସେଟାକୁ ତ ଆମେ ପଇସା ସୁଝବାର୍କେ ଅଛି। ତ ସେତେବେଳେ ଆମେ ବାଧ୍ୟ ହେଇକରି ବେପାରୀକେ ଦେବାର୍କେ ପଡ଼ବା।
ଆପଣ ଶୁଣୁଥିଲେ, ଦେଖନ୍ତୁ ପ୍ରଶାନ୍ତ ରାଉତ କହୁଛନ୍ତି, ଆମେ ଦେଖିବା ଯେ ସେଠିକି ଏପଟେ ଆହୁରି ଧାନ ମଧ୍ୟ ତାଙ୍କ ରଖାଯାଇଛି ଏବଂ ସେ କହୁଥିଲେ ଯେ ଯେଉଁଟା ଧାନ ସେ ଅମଳ କରିସାରିଛନ୍ତି ଏବଂ ବର୍ତ୍ତମାନ ଆପଣ ଦେଖୁଥିବେ ଧାନ କେମିତି ଭାବରେ ମୂଷା ଖାଉଛନ୍ତି। ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରାମ୍ୟାନକୁ ଦେଖୁଛି, ତାଙ୍କର ଧାନ କେମିତି ବସ୍ତା ଭିତରୁ ମୂଷା ଖାଇକି ଧାନ ଗୁଡ଼ିକ ନଷ୍ଟ ହେଇକି ଏଠି ପଡ଼ିଯାଉଛି। ତ ନିଶ୍ଚିତ ଭାବେ ଚାଷୀକୁ ଏହା କ୍ଷତି ସହିବାକୁ ପଡ଼ୁଛି। ଅପରପକ୍ଷରେ ମିଲର ଯେଉଁଟା ଅଛନ୍ତି, ସେମାନେ ଯେଉଁଟା ପ୍ରଶାସନକୁ ହାତ କରିକି ସେମାନେ ନିଜର ଯେଉଁଟା ମିଲରେ ଇଲିଗାଲ ଭାବରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଗଚ୍ଛିତ ରଖିଛନ୍ତି। ଅପରପକ୍ଷରେ ଏହା ପ୍ରତି ପ୍ରଶାସନ କୌଣସି ପ୍ରକାର ଦୃଷ୍ଟି ଦେଉନାହିଁ, କିନ୍ତୁ କୌଣସି ପଦକ୍ଷେପ ମଧ୍ୟ ଏପର୍ଯ୍ୟନ୍ତ ଉଠାଇ ନାହିଁ। ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି। ସାର୍, ଆପଣ ଧାନ ଚାଷ କରିଛନ୍ତି, ବର୍ଷକର ଫସଲ ପରିଶ୍ରମରେ କରିଛନ୍ତି, ତ ଆପଣ ଏବେ ଯେହେତୁ ମଣ୍ଡି ଖୋଲିନି ଏପର୍ଯ୍ୟନ୍ତ, ଆପଣଙ୍କୁ କ'ଣ ଅସୁବିଧା ହେଉଛି?
ମଣ୍ଡି ଗଲେ ଲେବରକୁ ପଇସା ଦେଇପାରୁନି ଆମେ। ଆଉ ତାପରେ ଲେବରକେ ଯଦି 2-4 ଦିନ ଭିତରେ ନି ଖୋଲବା ବୋଲେ ଆମେ ପ୍ରାଇଭେଟ୍ ଯାନ ନହେଲେ ବିକିଦେମୁ, ଯେତେ ଟଙ୍କା ବି ହଉ ଟଙ୍କା।
କାହାକୁ ପ୍ରାଇଭେଟ ବିକିବେ?
ଯିଏ କିଣବା, ଆମର ଦଲାଲ ମାନେ।
ଆପଣ କେତେ ରେଟ୍ରେ ଦଲାଲକୁ ଦେବେ ବା ମିଲ୍କୁ ଦେବେ, ଯେଉଁ ରେଟ୍?
ଆମକୁ ଯେ ଆମେ ଅଧିକା କହିମୁ, ସେ ଆଉ ଅଧିକା ଆମକୁ ତୁଡ଼େ ଦେବ କେ ସେ।
କେତେ ରେଟ୍ରେ ବିକ୍ରି ହେଉଛି?
ରେଟ୍ କେତେ, 1300-1400 ଚଲୁଥିବ, ଆଉ କେତେ ଚଲିବ?
ଆପଣ ଶୁଣୁଥିଲେ ଯେ ସେମାନେ ବାଧ୍ୟ ହୋଇକି, ଯଦି ସେମାନେ ମିଲ୍ ଯଦି ମଣ୍ଡି ନ ଖୋଲେ, ବାଧ୍ୟ ହୋଇକି ସେମାନେ ଦଲାଲକୁ 1300-1400 ରେଟ୍ରେ, ଯେଉଁଟା ରହିଛି ଅଣ୍ଡର ରେଟ୍, 1815 ସରକାର ଧାର୍ଯ୍ୟ କରିଛନ୍ତି, କିନ୍ତୁ ସେମାନେ ଅଣ୍ଡର ରେଟ୍ରେ ସେମାନେ ଦେଇଦେବେ ମିଲ୍କୁ। କାରଣ ସେମାନେ ଯେଉଁ ଧାନ ଅମଳ କରୁଛନ୍ତି, ଯେଉଁ ଲେବର ଲାଗିଛି କ୍ଷେତରେ, ଯାହା ତାଙ୍କ ଖର୍ଚ୍ଚ ହେଇଛି, ତାହାକୁ ସେମାନେ ପଇସା ପଇଠ କରିବେ। ଆଉ କେତେ କ୍ଷେତ୍ରରେ ଦେଖାଯାଏ ଯେ ଧାନ ଚାଷ ଆଗରୁ ଚାଷୀମାନେ ବିଭିନ୍ନ ଲୋକଙ୍କ ଠାରୁ ପଇସା ଆଣିଥାନ୍ତି ହାତ ଉଧାରି କିମ୍ବା ଲୋନ୍ ହିସାବରେ, ତ ସେମାନେ ମଧ୍ୟ ଅମଳ ପରେ ତାହାକୁ ଚୁକ୍ତି କରିବାର ଥାଏ। ତ ନିଶ୍ଚିତ ଭାବେ ଏହିସବୁ ଦୃଷ୍ଟିକୋଣରୁ ଚାଷୀ କୌଣସି ନା କୌଣସି ଜାଗାରେ ହଇରାଣ ହେଉଛି
ଏବଂ ଯାହା ବି ଆପଣ ପ୍ରତିକ୍ରିୟା ଆଣୁଥିଲେ, ଶେଷରେ ନିରାଶ ହୋଇ କମ୍ ଟଙ୍କାରେ ଧାନକୁ ବିକ୍ରି କରିଦେବେ ମିଲର୍ସକୁ, ଯାହା ଚାଷୀ ପ୍ରତିକ୍ରିୟାରେ ଦେଉଥିଲେ। କିନ୍ତୁ ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସେ, ଅନେକ ଫସଲ ନଷ୍ଟ ହୁଏ, ଚାଷୀ କ୍ଷତି ସହେ, ଠିକ୍ ସେହି ସମୟରେ ଓଡ଼ିଶାରେ ଗୋଟିଏ ଅଭାବୀ ବିକ୍ରିର ଶିକାର ହୋଇଥାନ୍ତି ଚାଷୀ ଏବଂ ଗ୍ରାହକ ମଧ୍ୟ ଗୋଟିଏ ହଇରାଣ ହୋଇଥାନ୍ତି। କିନ୍ତୁ ଏହାରି ଭିତରେ ଯେତେବେଳେ ଓଡ଼ିଶାରେ ଧାନ ଅମଳ ବା ଫସଲ ଯେତେବେଳେ ଭଲ ହୋଇଛି, ସେହି ସମୟରେ ଧାନକୁ ଗଚ୍ଛିତ ରଖିବା ପାଇଁ କୌଣସି ମଣ୍ଡିର ବ୍ୟବସ୍ଥା ହୋଇପାରୁନି, ଗୋଟିଏ ବଡ଼ ଅବ୍ୟବସ୍ଥା ଦେଖାଦେଉଛି। ତେବେ ଏ ଦିଗରେ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତା ଉପରେ ନଜର ରହିବ। ଧନ୍ୟବାଦ ଜ୍ୟୋତ୍ସ୍ନା, ଆପଣଙ୍କର ତମାମ ଆଲୋଚନା ପାଇଁ।